ଚିନି ଅଛି ନା ଦେଲୁ, ଆମର ଟିକେ ସରିଯାଇଛି ଲୋ।
ଅଛି ବାବା, ଆଣୁଛି, ରୁହ। ଅପା ନିଅ। ଅପା ରୁହ ରୁହ ରୁହ।
କଣ କହୁଥିଲୁ କି? କହୁନୁ।
ଅପା ଜାଣିଲ ନା, ଆମର ଆଜି କେସ୍ ଗୋଟେ ହେଇଯାଇଛି ଘରେ। କଣ କହିବି କହିଲ ଅପା, ତମରି ଆଗରେ ମୁଁ ସବୁ କୁହେ, ଜାଣିଛ ନା ନାଇଁ? ମୋ ସୁଖ ଦୁଃଖ ସବୁ ତ ତମରି ଆଗରେ କୁହେ, ଜାଣିଲ ନା ଅପା? ଆଜି ଟିକେ ତରକାରୀ କରିଥିଲି, ତରକାରୀ କଣ ଟିକେ ଲୁଣିଆ ହେଇଗଲା। ଆଉ ସେଇଟା କାହାର ଭୁଲ? ମତେ ଲୁଣିଆ ଟିକେ ହେଇଗଲା ହେଇଗଲା, କାହାର ଭୁଲ? ମୋର ଭୁଲ, ମୋର ଭୁଲ ସେଇଟା, କହୁନ ଅପା।
ହଁ, ସେ ତରକାରୀର ଭୁଲ, ତୋର କୋଉଠି ଭୁଲ ରହିଲା?
ଆରେ ସେଇ କଥା ଅପା, ସେଇ କଥା। ଏମାନଙ୍କୁ କିଏ ବୁଝେଇବ, କିଏ ବୁଝେଇବ ନା ମା? ହେଲେ ମୁଁ ବୋଲି ଖାଲି ୟାଙ୍କରି ଘରେ କରିକି ଅଛି, ନହେଲେ ଆଉ କିଏ ଆସିଥିଲେ ତାଙ୍କୁ ଗ୍ୟାସ ଟାଙ୍ଗି ଖୋଲିକି ଯାଇଥାନ୍ତା। ଅପା, ତମେ ତ ମତେ କେବେଠାରୁ ଜାଣିଲଣି, ତମେ ଜାଣିଛ ମୁଁ ଏମିତି? ତମେ ବା ଯାହା ମାଗିବ ମୁଁ ସାଙ୍ଗେ ସାଙ୍ଗେ ଆଣିକି ତମକୁ ଦେଇଦିଏ, ଦେଇଦିଏ ନା କଣ ନାହିଁ? କହୁନ ଅପା, କହୁନ। ମୁଁ ହଲୋ ଅପା, ମୁଁ କଣ ସେମିତି? କହୁନ। ଏଇ ଆଙ୍କରି ଘରୁ ଆସି ମୁଁ ଏମିତି ହେଇଗଲି? ହଲୋ ଅପା, ମୁଁ ଜମା ସେମିତି ନଥିଲି, ଜମା ସେମିତି ନଥିଲି ଅପା। ଅପା, ତମେ ଯଦି ମତେ ଜାବଡାଟେ ପକେଇବ ନା, ମୁଁ ବି ଶିଖିଗଲାଣି, ମୁଁ ବି ତମକୁ ଦି ଜାବଡା ପକେଇବି। ଅପା, ତମେ ଖରାପ ଭାବିବନି, ମୁଁ ଏମିତି ହେଇଗଲାଣି। ହ୍ୟାଲୋ, ଏଇଠି ଏମିତି ହେଇଗଲାଣି। ମୁଁ ଆଗରୁ ଏମିତି ନଥିଲି ଅପା, ଆଗରୁ ଏମିତି ନଥିଲି।
ନା ନା, ଖରାପ ଭାବିବାର କଣ ଅଛି? ତୁ ଠିକ, ମୁଁ ଜାଣିଛି ବା, ତୁ ଭଲ, କେତେ ଭଲ। ଏଇ ୟାଙ୍କର ପାଇଁ ଏମିତି ହେଇଗଲୁ ନା ଆଉ। ଖରାପ ଭାବିବାର କିଛି ନାହିଁ। ମୁଁ ଯାଉଛି, ମୋର କାମ ଅଛି ଲୋ। ଯାଉଛି।
ଅପା, ରହୁନ, ଆଉ ଟିକେ, ଆଉ ଗୋଟେ କଥା ଅଛି। ରୁହ ରୁହ, ଯିବ ତ ରହୁନ।
ନାଇଁ ଲୋ, ରହିହବନି। ତୋ ଭାଇ ସେପଟେ ଅପେକ୍ଷା କରୁଛନ୍ତି, ଆଉ କେତେବେଳେ ଆସିଲେ କଥା ହବା। ହଁ।